କିଛି ଜାଣେ ନାହିଁ ଭାବେ ନା ରେ।
ହାଇ, ନମସ୍କାର, welcome to my YouTube channel Sandhya Lifestyle। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ।
ହଳଦୀରେ ଖୋଳା ହଉଛି, ଗାତ ହଉଛି।
ମୁଁ କହୁଛି ଦୋଳିଟା ନାଗି ଗଲାଣି। ଆରେ ଏଠି କେମିତି ଦୋଳି ବନ୍ଧା ହବା? ଗଛ ତ ନାହିଁ, ବାଉଁଶରେ। କିଏ ଗୋଟେ ବଡ ଲୋକଙ୍କୁ ଗୋଟେ ଡାକନ୍ତ ନା। ଆଉ ପିଲାମାନେ ଆମର ଏଠି ସବୁ ଯାକ ଦୋଳି ଲଗେଇବାରେ, ବାଉଁଶ ଦୋଳିରେ ପୁରା ବ୍ୟସ୍ତ। ମୋ ଝିଅ ପୁରା ଝାଳରେ ପୁରା ଆଣ୍ଠି ହେଇଗଲାଣି।
ଝିଅ ଖୋଳୁଛି, ଏଠି ପୋତୁଛି ଆଉ।
ନାଇଁ, ସିଏ ତ ସବୁ ଦୋଳି ଖେଳିବେ, ଆଉ ତମେ ଅଣ୍ଡିରା ଆର ଏଠି ଆସି କଣ କରୁଛ ସୁବା? ହାଁ, କଣଟା କରୁଛ ଏଠି?
ଖେଳିବ ସେଥିପାଇଁ ତାର ଭଉଣୀ ଗୋଟେ ଖେଳିବ।
ଆଉ ସେଇଥିପାଇଁ ଭାଇଟା ଦୋଳି ଲଗେଇବାକୁ ଆଇଛି। ଆରେ ଏ ଜଟଟା କାହା ପାଖରେ ପଡ଼ିବ କିରେ? ହଁ, ଏ ଜଟଟା କାହା ପାଖରେ ପଡ଼ିବ? କାଲି ଏଇଥିରେ ଗୋଟେ ଗେଣ୍ଡୁ ଫୁଲଟେ ବାନ୍ଧିଦବ। ଚାଲିଛି ଏଠି ଖୋଳା ଖୋଳି। ଏପଟ ଗୋଟେ ଖୋଳା ହଉଛି, ସେପଟ ଗୋଟେ ଖୋଳା ହଉଛି, ପୁରା ଗାଡୁଆ କି ଖୋଳ। ମେ ହେଲ୍ପ you ଖୋଳା ଖୋଳି କରି?
ଖୋଳୁନ ଟିକେ, ଏଇଟା ବାଡଉନ ଟିକେ ଆଧରେ।
ହଁ, ସେଇଠି ଗଲାନି, ପାଖ ହେଇଥାନ୍ତା। ଭଳିଆ ଭାବରେ ପିଲାମାନେ ଆମର ଏତେ କଷ୍ଟ କରୁଛନ୍ତି ଦୋଳି ଖେଳିବାରେ। ଓଲୋ, ତୁ କଣ କରିପାରିବୁ? ତୁ ସବୁ କେଞ୍ଚିବୁ। ତୁ ଖୋଳି ପାରିବୁ? ନାଇଁ, ତୁ ଖୋଳି ପାରିବୁ କି? ଆଇଲା କୋଉଠି ଖୋଳା ହବ?
ଏଇ ମିସ୍ତ୍ରୀ ଡାକିକି ଆଣିଛ ଖୋଳିବା ପାଇଁ?
ନାଇଁ, ଯୋଉ ତୁ ଅନା ନା, ଦେଖ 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 ତାକୁ, ଦେଖ ତାକୁ, ଖୋଳି ପକେଇଲାଣି। ଯୋଉଠି ପାଉଛନ୍ତି ସେଇଠି ଖୋଳି ପକଉଛନ୍ତି। ଦୋଳି ତ ଖେଳା ହବ ଆଉ। ଗୋଟେ ଆଣିଛି, ଗୋଟେ କେଡ ବଡ ଶାବଳ ଆଣିଛି ଖୋଳିବାକୁ। ଆରେ ଏତେ ବଡ ଶାବଳଟା କୋଉଠୁ ପାଇଲୁ? ହେଉଛି ଆଜି ହେଉଛି କଣ ସଜବାଜ, କାଲି ହେଉଛି ପହିଲି ରଜ। ଆଜି ସମସ୍ତେ ମୁଣ୍ଡ ହରିକା ସଫାସଫି କରି, ଭଲସେ ଚିକଣ ହେଇ ଗାଧୁଆ ପାଧୁଆ କରି, ମେହେନ୍ଦି ହେରିକା କରି, ଆଜି ପୁରା ଅଧା କାମ। ଆଉ କାଲି ସେତେ କାମ ନାହିଁ। କାଲି ଖାଲି ଏମିତି ନୂଆ ଡ୍ରେସ୍ ପିନ୍ଧି ସଜବାଜ ହବ ସେତିକି। ସେଥିପାଇଁ ମାନେ ପିଲାମାନେ ସମସ୍ତେ ଦୋଳି ଲଗେଇବାରେ ପୁରା ବ୍ୟସ୍ତ। ମୋତେ କଲ୍ କରି ଡାକିଲେଣି। ମୋର ତ ରୋଷେଇ ସରିନଥିଲା, ମୁଁ ରୋଷେଇ ସାରିକି ସଡନ୍ ଆସିକି ପହଞ୍ଚିଲି। ଆଉ ଦେଖିଲା ବେଳକୁ ଏଠି ସବୁ କାରୁକାର୍ଯ୍ୟରେ ସମସ୍ତେ ଲାଗି ପଡ଼ିଛନ୍ତି। ମୋ ଝିଅ ଏପଟେ ଖୋଳୁଛି, ନଣ୍ଡୁ ଏପଟେ ଖୋଳୁଛନ୍ତି, ଖୋଳା ଖୋଳି ଚାଲିଛି। ଆଉ ଯେତିକି ଖୋଳା ହେଇଥିଲା ଇଏ ତାକୁ ଆହୁରି ପୋତି ପକେଇଦେଲେ। ହେଲା, କ'ଣ ଆଉ କହିବ, ଖାଲି କାମକୁ ଦିକାମ। ଦେଖିବା ପିଲାମାନେ କେମିତି ସବୁ ରଜ ସବୁ ପାଳନ କରୁଛନ୍ତି କେତେ ଉତ୍ସାହର ସହିତ। ଆଉ ଛୁଆମାନଙ୍କ ଖୁସିରେ ତ ଆମ ଖୁସି, ଆଉ ସେମାନେ ଖୁସି ହେଲେ ଆମେ ତ ନିହାତି ଭାବରେ ଖୁସି ହବା। ଆମର ତ ରଜ ସରିଗଲା, ଏବେ ଆମ ପିଲାମାନଙ୍କର ସବୁ ରଜ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନଟି ସବୁ କେମିତି ବିତୁଛି, ଆଉ ମେହେନ୍ଦି ଫେହେନ୍ଦି ସବୁ କେମିତି ସବୁ କ'ଣ ହେଉଛି। ଆଉ ଇଏ ଚଇତି ଆମର ଖାଲି ପଳେଇ ଯାଉଛନ୍ତି, ଟିକେ ଭିଡ଼ିଓରେ ବାହାରିବାକୁ ଇଚ୍ଛା, ସେଥିପାଇଁକା। ଚଇତିର ନୂଆ ଡ୍ରେସ୍, ଅଧା ନୂଆ ଡ୍ରେସ୍, ଅଧା ନୂଆ, ଅଧା ନୂଆ।
ଏଇଟା ନୁହଁ ନୁହଁ।
ସେଥିପାଇଁ ଚଇତି ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ କରିକି ଚୁଟିଟାକୁ ପୁରା ଫୋର୍ ଫୋର୍ କରିଦେଇଛି, କିନ୍ତୁ ଚୁଟିରେ ଲାଗିଛି ନିଖ, ଦେଖାଯାଉଛି ସବୁ ନିଖ। ନିଖଟାକୁ ଆଉ ଦୂର କରିପାରିଲା ନାହିଁ। କାନର କାହିଁକି
ମୁଁ ଆଜି ଲଗେଇବିନି।
ଆଜି ଲଗେଇବନି ଚଇତି, ସବୁ କାଲି ନୂଆ ନୂଆ।
ମୁଁ ବା ଯିବି, ମୁଁ ବା ଯିବି ଏଇନେ ବାପିଆ ଦୋକାନକୁ।
ହଉ, ହଁ, ସତରେ, ହଁ, ମୁଁ କହିଦେବି।
କହିଦିଅ, କହିଦେ।
ବଡ଼ ଯିବ ନା, ବଡ଼ ଗରାଖଟା, ମୁଁ କହିଦେବି।
ମୁଁ 500 ନେଇକି ଆସିବି।
ତାହେଲେ ରଜ, ହଁ, ତାହେଲେ ଠିକ୍ ଅଛି। ତାହେଲେ ରଜ ପାଇଁ ଆପଣଙ୍କୁ କେମିତି ଲାଗୁଛି, ଫିଲ୍ କେମିତି ହେଉଛି, କେମିତି ଲାଗୁଛି ତମକୁ?
ମତେ ଭଲ ଲାଗୁଛି ଯା,
କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି।
ସେ ଖୁସିରେ ମାନେ ତୋ ତରଫରୁ ମୋତେ ଗୋଟେ ରଜ ପାନ।
କାଲି ଖାଇବା, ଆଜି ନୁହଁ, କାଲି ଖାଇବା।
ଠିକ୍ ଅଛି, ଠିକ୍ ଅଛି। ଦେଖିବା ଆମ ଝିଅ କେବେ ପଚାରିବା, ମୋ ଝିଅ କେମିତି କାମରେ ସବୁ ଲାଗିଛି। ଉପାଡ଼ି ଦେଲା। ଆଉ ତାହେଲେ ତତେ ଏଇ ଯୋଉ ମାଟିଟା ଖୋଳିକି ତତେ କେମିତି ଲାଗୁଛି? ହେଇ ଏ ମତେ ଅନା, ସିଏ ଖୋଳିବ। ଝିଅ, ତତେ କେମିତି ଲାଗୁଛି? ଭଲ ଲାଗୁଛି ନା ଭଲ ଲାଗୁନି? ଭଲ ଲାଗୁଛି ମାଟି ଖୋଳିକି? ଏଇ କାମ ଗୁରା କରୁଛୁ ଆସି, ସେ ନଖରେ ମାଟି ପଶିବନି। କୋଉଭଳିଆ ଭାବରେ ଏତେ ଶାଗ ଗଛ ସବୁ ମାଡ଼ିଥିଲା, ତାକୁ ଆମର ଏ ହେ ଛି, ଏରେ କିଏ ମୁତୁଥବ, କଣ କରୁଥବ ଏଠି।
ଏଇ ପିତା ଶାଗ, ଏଠି ପିତା ଶାଗ, ଦେଖ ଦେଖ, ପିତା ଶାଗ, ପିତା ଶାଗ।
ଚଇତି ତାକୁ ସବୁତକ ଉପାଡ଼ି ସାରିଲାଣି। ପିତା ଶାଗ କିଏ ଉପାଡ଼ି ଥୋଇଛି ଏଠିଆ?
ମୁଁ
କୋଉଠୁ ଆଣିଲୁ ପିତା ଶାଗ? ଏଇଠି ତମ ବାବା ହେରିକା ସବୁ ସୁସୁ କରୁଥିବେ। ଓ ସେ ଖୋଳନ୍ତୁ ତ, ଛୋଟ ପିଲା। ଦେଖେ ହାତ ଦେଖିଲୁ କେମିତି ଅସନା ହେଇଛି ପୁଅର, ଦେଖିଲୁ, ଦେଖେ।
ଭାଉଜ ଆମର ଏଠି ଖୋଳା ଖୋଳି କରୁଛନ୍ତି ଦୋଳି ଲାଗିବ ବୋଲି। ତମେ ଟିକେ ମାଟି ଖୋଳା କରିବାକୁ
ନା, ଦୋଳି
ଆଉ।
ସଢେଇ ଆଇଲ, ସଢେଇ ଆଇଲ।
ଖେଳିବାକୁ ଚଢେଇ ପାଇଲୁନୁ ସେପଟକୁ।
ରହିଥାଅ, ଛାଡ଼ିଲ, ଛାଡ଼।
ଗଲେ ମେହେନ୍ଦି କରିବା ପାଇଁକା। ଆଉ ମାନେ ଝିଅମାନେ ମେହେନ୍ଦି କରିବେ, ମା ମାନେ ବି କହୁଛନ୍ତି ଆମେ ବି ତାଙ୍କ ସହିତ ମେହେନ୍ଦି କରିବୁ। ଏବେ ମେହେନ୍ଦି କାର୍ଯ୍ୟକ୍ରମ ଆରମ୍ଭ ହବ, ଦେଖିବା। ମୋର ତ ଆଉ ବିଲକୁଲ ଡିଜାଇନ୍ ହିଁ ମନ ବି ପଡ଼ୁନି। ସେଇଥିପାଇଁ ମୋର ମନ ପଡ଼େନି ବୋଲି ମୁଁ ଯେତେବେଳେ ବାଡ଼ୁଆ ବେଳେ ମୁଁ ସବୁ ଡାଏରୀରେ ସବୁ ଆଙ୍କି ଦେଇଥାଏ ସବୁ ମେହେନ୍ଦି ଡିଜାଇନ୍ ସବୁ। ତ କିଛି ମନେ ପଡ଼ୁନି, ଯାହା ତାଇ ପାଇବି ତା ସେୟା ଗାରେଇଦେବା। ଆଉ ହଉ, ପଥରେ କିଛି ମନ ପଡ଼ୁନି, କ'ଣ କରିବି, କିଛି ମନ ପଡ଼ୁନି।
ଏପଟେ କର।
ଆକ୍ଚୁଆଲି ମାନେ ମୋତେ କରିବାକୁ ଇଚ୍ଛା ନାହିଁ, କାରଣ ଥଣ୍ଡା ପାଣି ପିଇ ପିଇକା ମୋ ଦେହ ହାତ ଏମିତି ଥଣ୍ଡା ହେଇଗଲାଣି ଯେ ମାନେ ଏସନଫୁଲିଆ ସବୁ ବାହାରି ପଡ଼ିଲାଣି। ପାଦ ଗୁରାକ ଗୋଡ଼ ଗୁରାକ ଏମିତି ଦରଜ ଯେ ମୁଁ ଚାଲିପାରୁନି। ଯାହା ଯେତିକି ମନେ ପଡ଼ୁଛି କରିଦେବ। ମୁଁ ଚୈତିର କରିବା ଭିତରେ ଚୈତି ଗୀତ ଗାଇବା। ଗୀତ
ମତେ କିଛି ଗୀତ
ବୋଲ ବୋଲ, ଟ୍ରାଏ କର। ମେହେନ୍ଦି ଗାଲି କରିଦେବି, ବୋଲ ଗୀତ।
ମତେ ଆସେନି, ମୁଁ କଣ କରିବି?
ଜମା ଗୀତ ଆସେନି?
ଜାଣ ପଚାରିବ।
ଆଉ ସେ ଯୋଉ ଫଙ୍କସନରେ ନାଚୁଥିଲ ଯୋଉ ନାଇଁ, ଏଇ ଡାନ୍ସ ସ୍କୁଲ।
ମୁଁ କୋଉଠି କୋଉଠି ନାଚେ? ମୁଁ ତ ନାଚେନି, ମୁଁ ତ ଫଙ୍କସନ୍ ହେବାକୁ ନାହିଁ।
ଫାଇନାଲି ଆମର ଦି ପ୍ରକାର ହାତର ମେହେନ୍ଦି ଆଗ ସରିଗଲା। ସେପଟେ ଦେଖି। ଆଉ ଏଇଟା ହେଉଛି ଡାହାଣ ପଟ ହାତର ମେହେନ୍ଦି। କେମିତି ଅଛି କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ସିମ୍ପଲ୍ ମେହେନ୍ଦି, ଆକ୍ଚୁଆଲି ମୋର କିଛି ମନ ହିଁ ପଡ଼ୁନି। ଆଉ ମୁଁ କହିଲି ଉପର ପଟ ସମସ୍ତେ ଦେଖିବେ ନା, ଉପର ପଟଟା କରିଦେ, ଆଉ ଭିତର ପଟ ଦେଖିବା। ସିଏ ତ ବିଲକୁଲ ଛାଡ଼ିବାର ନାହିଁ। ମୁଁ ଯେମିତି ଖାଇକି ଆସିକି ଟିକେ ଗଡ଼ିଛି, ଭାଉଜ କରୁନା, ଭାଉଜ କରୁନା। ସତରେ ମୋର ପୁରା ନଣନ୍ଦ, ସେ ପୁରା ଖୁଡ଼ିଆ ବି ମତେ ଭାଉଜ। ଆମର ପୁରା ମେହେନ୍ଦି କମ୍ପ୍ଲିଟ୍ ହେଇସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି। ମାନେ ବିଲକୁଲ ବି କୁଆଡ଼େ ଯାଆନ୍ତୁନି କି ବିଲକୁଲ ବି ଭିଡ଼ିଓଟି ସ୍କିପ୍ କରନ୍ତୁନି। ଦେଖନ୍ତୁ, ମାର ରଜ କରନ୍ତି ସଜବାଜ, ଝିଅର ମା ଆଇଲାଣି ଯଦି ରଜ କରିବାକୁ, ମତେ ଟିକେ ସଜବାଜ କରିଦବ ଟିକେ।
ମତେ
ମୁଁ ମୋର ରଜ ହଉନି ସେଇଆ। ଆଉ ମତେ କିଏ କହିବ?
ମୋ ସାନ
ମୁଁ ଦୋକାନ ଖୋଲିଥିଲି, ଆମ ଦୋକାନ ତୁ ଆଣୁ କିଏ ଆଣିଦବ? ଆଉ ଶୁଣେ
ସେ ନକେଇକି ଯିବୁ ଗୁଡ଼ ପେଡ଼ିକି ଆଣିବୁ, 105 କେତେବେଳେ ଗୁଡ଼ ପେଡ଼ିକି ଆଣିବୁ।
ମେହେନ୍ଦି ପୁରା କମ୍ପ୍ଲିଟ୍। ଆପଣମାନେ ଦେଖିବାକୁ ଚାହୁଁଛନ୍ତି କି ମୁଁ କେଉଁ ଭଳିଆ ଭାବରେ ମେହେନ୍ଦି କରିଛି? ଆଗରୁ ତ ଆପଣମାନେ ଦେଖିଛନ୍ତି ମୁଁ କେମିତି ମେହେନ୍ଦି କରେ। ଆଉ ମେହେନ୍ଦି ଦେଖେଇବା ପୂର୍ବରୁ ଗୋଟେ କଥା ମୁଁ ଆପଣମାନଙ୍କୁ କହି ରଖିବି କି 14, 15, 16 ଏଇ 3 ଦିନ ଯାକ, ରଜର 3 ଦିନ ଦିନ ଆମର ଭାର୍ଗବୀ ନଦୀ ପୀଠ ନଈପଠାରେ ରଜ ମହୋତ୍ସବ ପାଳନ ହେଉଛି। ଆଉ ସମସ୍ତେ ଯୁଆଡ଼ୁ ଯୁଆଡ଼ୁ ସମସ୍ତେ ସବୁ ଜାଗାରୁ ଏଠିକି ଆସନ୍ତୁ ଆଉ ଆମର ରଜ ମହୋତ୍ସବକୁ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ପାର୍ଟିସିପେଟ୍ କରିବାର ଇଚ୍ଛା, ନିହାତି ଭାବରେ ପାର୍ଟିସିପେଟ୍ କରନ୍ତୁ। ଆଉ ଆପଣମାନେ ବିଶ୍ୱାସ କରିବେନି, ଆର ମାନେ ରଜଟା କେବଳ କୁଆଁରୀମାନଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ ରଜ। ଆଉ ଆର ବର୍ଷ ମୁଁ ଧଉଳି ଯାଇଥିଲି, ଧଉଳିରେ ମୁଁ ରଜ ମହୋତ୍ସବରେ ପାର୍ଟିସିପେଟ୍ ମୁଁ କରିଥିଲି। ଆଉ ମୁଁ 4ଟାରେ ପାର୍ଟିସିପେଟ୍ କରିଥିଲି। ମୁଁ 2ଟାରେ 2ଟା ଖେଳିଛି, 2ଟା ନାହିଁ, ମୁଁ 3ଟା ଖେଳିଛି। ନାଇଁ, ହଁ, ଛୋଟଟା ଖେଳିଲି 2ଟା, ମୁଁ 2ଟା ଖେଳିଛି। 2ଟା ଯାକରେ ମୁଁ ସେକେଣ୍ଡ ହେଲି, ଏଥିରେ ସେକେଣ୍ଡ, ସେଥିରେ ସେକେଣ୍ଡ। ମୁଁ ପ୍ରାଇଜ୍ ବି ଆଣିଛି। ଆଉ 2ଟା ଖେଳି ପାରିଲିନି, କାହିଁକିନା ବହୁତ ଜୋରେ ମେଘ ଆସିଲା, ରାତି ହେଇଗଲା, ଧଉଳି ନା ଏତେ ବାଟରୁ ଆସିହେବନି, ସେଥିପାଇଁ ରାତି ହେଇଗଲା। ନହେଲେ ମୁଁ ପୁରା ନିହାତି ସିଓର ଥିଲି ମୁଁ 4ଟା ଯାକର ପ୍ରାଇଜ୍ ନେଇକି ଘରକୁ ଆସିବି ବୋଲିକା। ଆଉ ଆରଥର ତ 2ଟା ନେଇକି ଆସିଥିଲି। ଆଉ କାଲି ଆମ ଶାଶୁ କହିଲେ, ଆଉ ସୀମା, ଏଇ ବର୍ଷ କ'ଣ ଧଉଳିରେ ହେଉନି ରଜ ମହୋତ୍ସବ? ମୁଁ କହିଲି ହଁ, ସବୁ ବର୍ଷ ତ ନା ଯାଉନୁ ଭାଗ ନେବୁ। ମୁଁ ନାଇଁ, ଏଥର କାହିଁ ଇଚ୍ଛା ନାହିଁ ଭାଗ ନେବା ପାଇଁକା। ଆଉ ଆପଣମାନେ ନିହାତି ଭାବରେ ଆସନ୍ତୁ ଆମର ଏଇ ଜାଗାକୁ, ବାଳାକାଟି ରଥିଜମା ଭାର୍ଗବୀ ନଦୀ କୂଳରେ ନଈପଠାରେ ହେଉଛି ରଜ ମହୋତ୍ସବ। ଆଉ ଆମର ତ ପ୍ରଚାର ଗାଡ଼ି ସବୁଆଡ଼େ ବୁଲି ବୁଲିକି କହୁଛି। ଆଉ ଆପଣମାନେ ଆସିକି ପାର୍ଟିସିପେଟ୍ କରନ୍ତୁ। ଆଉ ଚାଲନ୍ତୁ, ଏବେ ମୁଁ ମେହେନ୍ଦି ଦେଖେଇବି ଆପଣମାନଙ୍କୁ କେମିତି ହେଇଛି ମେହେନ୍ଦି, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣେଇବେ। ଚୈତି ଆମର ଦେଖେଇବେ ମେହେନ୍ଦି, ସରି, ତା ନାଁ ଚୈତି ନୁହଁ, ତାକୁ ଗେଲରେ ଏମିତି ଚୈତି ଡକା ହେଉଛି। ନାଁଟା କ'ଣ? ଲଭଲି। ଓକେ, ଲଭଲି ଏବେ ଦେଖେଇବେ ତାଙ୍କର ମେହେନ୍ଦି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ଏଇଟା ହେଉଛି ଉପର ପଟଟା, ଏପଟଟା ମାନେ ଏଇ ଶୁଖିଗଲାଣି। ଆଉ ଏବେ ମୁଁ କରିଛି ଏଇ ତଳ ପଟ 2ଟା ହାତ। ଦେଖନ୍ତୁ ମେହେନ୍ଦି କେମିତି ଲାଗୁଛି, ପୁରା ଜଏନ୍ କରିକି ଦେଖା କେମିତି ଲାଗୁଛି ମେହେନ୍ଦିଟି, ଆପଣମାନେ ଦେଖନ୍ତୁ।
ଦେଖିଲା କଣଟା?
ଆକ୍ଚୁଆଲି ଅନ୍ଧାରରେ ବିଲକୁଲ ବି ଦେଖାଗଲାନି, ମୁଁ ସେଥିପାଇଁ ଖରାକୁ ଆସିଲି ଭାରି। ଦେଖନ୍ତୁ ମେହେନ୍ଦି ଗୁଡ଼ା କେତେ, ମୋତେ ତ ଭଲ ଲାଗୁଛି। ଚୈତି, କେମିତି ଲାଗୁଛି?
ଭଲ।
ସେଥିପାଇଁ ସେଇ ଖୁସିରେ ଚୈତି ଘୋଡ଼ା ଆମକୁ ଦେବେ ରଜ ପାନ। ଓକେ, ତ ଦେଖିଲେ ଆମେ କେମିତି ମେହେନ୍ଦି ହେରିକା କରିକି ସବୁ ରଜ ଆଜି ସଜବାଜରେ ସବୁ ଝିଅମାନେ ସବୁ ସଜ ହେଉଛନ୍ତି। ଏପର୍ଯ୍ୟନ୍ତ ମାନେ ଇଏ ହେଉଛି ମୋର ଫାଷ୍ଟ କଷ୍ଟମର, ବିନା ପଇସାରେ ଫାଷ୍ଟ କଷ୍ଟମର। ଆଉ ଏବେ କେହି ଆସିନାହାନ୍ତି।
ରାତିକି ରାତି ସବୁ ଆସିବେ ଆସ୍ତେ ଆସ୍ତେ ସବୁ। ଏଇନା ଦ୍ୱିପହର ଟାଇମ୍ ସବୁ ପାଠ ଦିଆହେଇଛି, ସମସ୍ତେ ଶୋଇଛନ୍ତି। ଆସ୍ତେ ଆସ୍ତେ ସମସ୍ତେ ଗଡ଼ିବେ। ଯେତେବେଳେ ମାନେ ମୁଁ ଯେତେବେଳେ ଫାଙ୍କାରେ ବସିବି ସେତେବେଳେ କେହି ଆସିବେନି। ଯେତେବେଳେ ମୋର ରୋଷେଇବାସ କି କାମ ଲାଗିଯିବ ସେତେବେଳେ ସବୁ ଆସିବେ। ଏଇଭଳିଆ ପିଲା। ହଉ, ଏବେ ଭିଡ଼ିଓଟିକୁ ମୁଁ ଆଜି ଏଇଠି ଏଣ୍ଡ କରୁଛି। ଆଉ ଭିଡ଼ିଓଟି ବିଲକୁଲ ଲମ୍ବେଇବିନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ବାଏ ବାଏ। ବାଏ।